ପେଟ୍ରୋଲ ପମ୍ପରେ ତାଲା। ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଦେଲାଣି ପେଟ୍ରୋଲ ସଙ୍କଟ। ଆଉ କିଛି ପେଟ୍ରୋଲ ପମ୍ପରେ ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗାଉଛନ୍ତି ଲୋକେ। କଟକ ଖାନନଗର ପେଟ୍ରୋଲ ପମ୍ପ ବନ୍ଦ ହୋଇଗଲାଣି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଏବେ ଦେଖିବାକୁ ମିଳିଛି କି ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଛି କି ପ୍ରବଳ ଜାମ୍ ରହୁଛି। ଲୋକମାନେ ଭୟର ଗୋଟେ ରହିଛି କି ମନ ଭିତରେ ଭୟ ରହିଛି କି କାଳେ ପେଟ୍ରୋଲ ସରିଯିବ, ଡିଜେଲ ସରିଯିବ। ସେଥିପାଇଁ ଲୋକମାନଙ୍କର ଦେଖିବାକୁ ମିଳିଛି କି ପେଟ୍ରୋଲ ପମ୍ପକୁ ସୁଅ ଛୁଟୁଛି ଏବଂ ଗାଡ଼ି ଯେଉଁପରି ଭାବରେ ଗାଡ଼ିରେ ତେଲ ପକାଇବା ସହିତ କିଛି ପାର୍ସଲ ମଧ୍ୟ କରୁଛନ୍ତି, ବଟଲ ସାହାଯ୍ୟରେ ନେଇଯାଉଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଅନେକ ଟାଙ୍କିରେ ମଧ୍ୟ ଦେଖିବାକୁ ମିଳିଛି ବର୍ତ୍ତମାନ ପେଟ୍ରୋଲ ସର୍ଟେଜ ରହିଛି। କଟକ ଯେଉଁ ଖାନନଗର ରହିଛି, କଟକ ଖାନନଗର ଯେଉଁ ଟାଙ୍କି, ସେଠି ପେଟ୍ରୋଲ ଟାଙ୍କିରେ ଦେଖିବାକୁ ମିଳିଛି କି ସେଠି ପେଟ୍ରୋଲ ସମ୍ପୂର୍ଣ୍ଣ ରୂପରେ ସରିଯାଇଛି ଏବଂ ଡିଜେଲ ଯାହା ରହିଛି ବର୍ତ୍ତମାନ ଡିଜେଲ କେବଳ ଯାହା ଲୋକଙ୍କୁ ଦିଆଯାଉଛି ଏବଂ ପେଟ୍ରୋଲ ସମ୍ପୂର୍ଣ୍ଣ ରୂପରେ ସରିଯାଇଛି, ଆଉଟ୍ ଅଫ୍ ଷ୍ଟକ୍ ରହିଛି। ଆମେ ଟିକେ ପ୍ରତିକ୍ରିୟା ନେବା, ଆମ ସହିତ ମ୍ୟାନେଜର ଯୋଡ଼ି ହେଲେଣି। ସାର୍, ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଏ ବର୍ତ୍ତମାନ ଏଇ ଯେଉଁ ପେଟ୍ରୋଲ ସଙ୍କଟ କ'ଣ ପାଇଁ ରହିଛି ଆଜ୍ଞା?
ପେଟ୍ରୋଲ ସଙ୍କଟ ତ ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଟିକେ କଟକଣା କରିଛି, ଯାହାଫଳରେ ପବ୍ଲିକ ଟିକେ କମ୍ ବ୍ୟବହାର କରନ୍ତୁ ତେଲ। ଆମେ ବି ଡେଲି ଗୋଟେ ଲେଖା ଗାଡ଼ି ଉଠାଉ, ବର୍ତ୍ତମାନ ଆମକୁ 2 ଦିନ 3 ଦିନରେ ଗୋଟେ ଗାଡ଼ି ମିଳୁଛି। ଯାହାଫଳରେ ପବ୍ଲିକ ତ ତେଲ ନେବେ, ନେଇଗଲା ପରେ ସରିଯାଉଛି, ଆମେ ଡ୍ରାଏ କରୁଛୁ, ଆଉ କ'ଣ କରିବୁ?
ବର୍ତ୍ତମାନ ଆପଣଙ୍କ ଟାଙ୍କିରେ କ'ଣ କ'ଣ ମାନେ ପେଟ୍ରୋଲ ଅଛି?
ଏବେ ଡିଜେଲ ଅଛି, ପେଟ୍ରୋଲ ନାହିଁ।
ପେଟ୍ରୋଲ ନାହିଁ?
ନା।
କେତେବେଳେ ସରିଲାଣି ପେଟ୍ରୋଲ?
ପେଟ୍ରୋଲ ମୋର ଦିନ 10:30ରୁ ସରିଲାଣି।
ଆଚ୍ଛା, ଲୋକଙ୍କର କ'ଣ ଲମ୍ବା ଲାଇନ୍ ଲାଗୁଥିଲା ସେ?
ବହୁତ ଭିଡ଼ ଥିଲା, ବହୁତ ଭିଡ଼ ଥିଲା।
କ'ଣ କରିବା, ଆମର ତ ନିହାତି ଦରକାର। ରାତି ପାଇଲେ ଆମେ ଗାଡ଼ି ନେଇକି ଯିବୁ, ନଦେଲେ କ'ଣ ଯେ ଦେଖିବା ବ୍ୟବସ୍ଥା କରିବା, ଆଉ କ'ଣ କରିବା।
ଗାଡ଼ି ଚଲେଇବେ ନା ସାଇକେଲ ଚଲେଇବେ?
ସାଇକେଲ ଚଲେଇବେ।
ଆଉ କ'ଣ କରିବା?
କ'ଣ କହିବେ ରାଜ୍ୟ ସରକାରଙ୍କୁ, କିଛି କହିବେ ନା?
କ'ଣ କହିବା, ଯୁଦ୍ଧ ହେଉଛି, ରାଜ୍ୟ ସରକାର କ'ଣ କରିବେ?
ଡିଜେଲ ବି ସରିଯାଉଛି।
ଟାଙ୍କି ଫୁଲ କରିଦେବେ?
ହଁ, ଟାଙ୍କି ଫୁଲ କରିବୁ। ଟାଙ୍କି ତ ଟାଙ୍କିରେ ଦଉନାହାନ୍ତି ଫୁଲ।
ଆଚ୍ଛା।
ହଁ।
କ'ଣ ପାଇଁ ଏତେ ସର୍ଟେଜ, କ'ଣ ହଉଛି, କ'ଣ ଲାଗୁଛି?
ଯୁଦ୍ଧ ପାଇଁ।
ଯୁଦ୍ଧ ପାଇଁ। ପେଟ୍ରୋଲ ହଉ କିମ୍ବା ଡିଜେଲ, ଯେଉଁମାନେ ବାଇକ୍ ଆରୋହୀ ହୁଅନ୍ତୁ କିମ୍ବା କାର୍ ଆରୋହୀ ହୁଅନ୍ତୁ, ଯେଉଁମାନେ ଆସୁଛନ୍ତି ତେଲ ପକାଇବା ପାଇଁ, ତାଙ୍କୁ ଗୋଟେ ଲିମିଟେଡ୍ ଆମାଉଣ୍ଟର ପେଟ୍ରୋଲ କିମ୍ବା ଡିଜେଲ ପକାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଅପଡେଟ୍ ରହିଛି, କଟକର ପାଖାପାଖି 3ରୁ 4ଟି ଟାଙ୍କିରେ ସମ୍ପୂର୍ଣ୍ଣ ରୂପରେ ତେଲ ସରିଯାଇଛି, ଯାହାଫଳରେ ଅନେକ ଲୋକ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।